ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବିଜୁ ଲ୍ୟାପଟପ୍ ଯୋଜନାର ନୂଆ ଲିଷ୍ଟ କେବେ ଆସିବ ଏବଂ କେତେ ମାର୍କ ଜଣେ ଛାତ୍ରଛାତ୍ରୀ ରଖିଥିଲେ ଲ୍ୟାପଟପ୍ ମିଳିବ ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଓ ଶ୍ରୀ ଜଗନ୍ନାଥ କଲେଜର କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିବ ଏବଂ ନୂଆ ଲିଷ୍ଟ ଆସିଲେ ଆପଣମାନେ କିଭଳି ଦେଖିପାରିବେ, ସମସ୍ତ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ପ୍ରଥମ ଆମେ ଜାଣିବା ଯେ ଆର୍ଟ୍ସର କେତେ ପିଲାଙ୍କୁ ଲ୍ୟାପଟପ୍ ମିଳିବ। ଦେଖନ୍ତୁ, ଆର୍ଟ୍ସର 5500 ପାଖାପାଖି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ। ସାଇନ୍ସର ପାଖାପାଖି 6900 ପାଖାପାଖି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ। କମର୍ସର 1200 ପାଖାପାଖି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ। ଭୋକେସନାଲର 200 ପାଖାପାଖି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ। ଏହା ସହିତ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ କଲେଜର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଲ୍ୟାପଟପ୍ ମିଳିବ, ଯାହାକି ପାଖାପାଖି 400 ପାଖାପାଖି ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ମିଳିବ। ଟୋଟାଲ 15,000 ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ମିଳିବ। ବହୁତ ସାରା ଛାତ୍ରଛାତ୍ରୀ କହୁଛନ୍ତି କେତେ ମାର୍କ ଥିଲେ ଆମକୁ ଲ୍ୟାପଟପ୍ ମିଳିବ। ଦେଖନ୍ତୁ, ମିନିମମ୍ ଯଦି ଜଣେ ଛାତ୍ରଛାତ୍ରୀ 70% ଅର୍ଥାତ୍ 420 ମାର୍କ ରଖିଛି, ତାହେଲେ ସେ ଲ୍ୟାପଟପ୍ ପାଇଁ ଯୋଗ୍ୟ ବିବେଚିତ ହେଉଛି। ତେଣୁ ST SC ପିଲା ଯଦି 70%ରୁ କମ୍ ରଖିଥିବେ, 65 ପାଖାପାଖି ପରସେଣ୍ଟ ରଖିଥିବେ, ସେମାନେ ଲ୍ୟାପଟପ୍ ପାଇପାରିବେ। କିନ୍ତୁ ଜେନେରାଲ ଏବଂ OBC ପିଲା ଯଦି 70% ମାର୍କ ରଖିଥିବେ, ତାହେଲେ ସେମାନେ ଲ୍ୟାପଟପ୍ ପାଇପାରିବେ। ତେଣୁ ଯେଉଁମାନେ କହୁଥିଲେ କେତେ ମାର୍କ ରଖିଲେ ଆମକୁ ଲ୍ୟାପଟପ୍ ମିଳିବ, ଆପଣମାନଙ୍କର ଡାଉଟ୍ ଆଶା କରୁଛି କ୍ଲିଅର୍ ହେଇଥିବ। ଏବଂ ନୂଆ ଲିଷ୍ଟ ଆସିଲେ ଆପଣମାନେ କିଭଳି ଦେଖିବେ? ଏହାର ଅଫିସିଆଲ ୱେବସାଇଟ୍ ରହିବ ww.dheodisha.gov.in। ଯେତେବେଳେ ନୂଆ ଲିଷ୍ଟ ଆସିବ, ଆପଣମାନେ ଏଇ ୱେବସାଇଟ୍ରେ ସର୍ଚ୍ଚ କରିବେ, ଆପଣମାନେ ନିଜର ନାଁ ଅଛି କି ନାହିଁ ଚେକ୍ କରିପାରିବେ। ଏହା ସହିତ ସବୁଠୁ ଯାହା ଲାଟେଷ୍ଟ ଅପଡ଼େଟ୍ ବିଜୁ ଲ୍ୟାପଟପ୍ ଯୋଜନାକୁ ନେଇ ଆସିଛି, ବିଶେଷ ସୂତ୍ରରୁ ଆମେ ଯେତିକି ଖବର ପାଇଛୁ, ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଅର୍ଥାତ୍ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ବର୍ତ୍ତମାନ ନୂଆ ଲିଷ୍ଟ ତିଆରି କରିବାରେ କାମ ଆରମ୍ଭ କରିଛି, ଯାହା ବିଶେଷ ସୂତ୍ରରୁ ଆମେ ଏନେଇ ଖବର ପାଇଛୁ। ତେଣୁ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ବିଜୁ ଲ୍ୟାପଟପ୍ ଯୋଜନାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମେରିଟ୍ ଲିଷ୍ଟ ତିଆରି କରିବାରେ ବର୍ତ୍ତମାନ କାମ ଆରମ୍ଭ କରିଛି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍, ଯାହା ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଥାସମ୍ଭବ ସମସ୍ତେ ନିଜେ ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଡିଟେଲ୍ ଇନଫର୍ମେସନ୍ ପାଇବା ପାଇଁ ww.shikshadunia.com visit କରନ୍ତୁ। ଓକେ, ତେଣୁ ଇଏ ଥିଲା ଲାଟେଷ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।